ବଦଳିବ କଟକ ରେଲ୍ ଷ୍ଟେସନର ରୂପ। ଟ୍ୱିଟରେ ଡିଜାଇନ୍ ଅପଲୋଡ କରି ମତାମତ ମାଗିଲେ ରେଳମନ୍ତ୍ରୀ। ଐତିହାସିକ କଟକ ସହରରେ ଥିବା ରେଳ ଷ୍ଟେସନରେ ରୂପ ବଦଳିବ। ରାଜ୍ୟର ଅନ୍ୟତମ ପୁରାତନ ରେଳ ଷ୍ଟେସନ ଭାବେ ପରିଚିତ କଟକ ରେଳ ଷ୍ଟେସନ ନବକଳେବର ହେବ। ରେଳ ଷ୍ଟେସନର ପ୍ରବେଶ ଦ୍ୱାର ଆକର୍ଷଣୀୟ ହେବ। ଏହାର ନିର୍ମାଣ ଶୈଳୀରେ ଓଡ଼ିଶା ଇତିହାସରେ ଛାପ ରହିବ। କଟକ ରେଳ ଷ୍ଟେସନ କିଭଳି ହେବ, ସେ ନେଇ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଟ୍ୱିଟରେ ଡିଜାଇନ୍ ଅପଲୋଡ କରିଛନ୍ତି। ପ୍ରସ୍ତାବିତ ଡିଜାଇନ୍ ଉପରେ ଜନମତ ମାଗିଛନ୍ତି। ଡିଜାଇନଟି କଟକ ବାରବାଟୀ ଦୁର୍ଗ ସ୍ଥାପତ୍ୟର ବିଷୟବସ୍ତୁ ଉପରେ ଅନୁପ୍ରାଣିତ। ଡିଜାଇନ୍ ଥିମ୍ ଉପରେ ରେଟିଂ ଦେବାକୁ ମାନ୍ୟବର ମନ୍ତ୍ରୀ ଜନସାଧାରଣଙ୍କୁ ଅନୁରୋଧ କରିଛନ୍ତି ଏବଂ ଜନସାଧାରଣଙ୍କ ମୂଲ୍ୟାୟନ ଉପରେ ଆଧାର କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଜନସାଧାରଣଙ୍କୁ ଏହି ନୂତନ ଚିନ୍ତାଧାରାକୁ ସର୍ବାଧିକ ସମର୍ଥନ ଦେବାକୁ ଅନୁରୋଧ କରାଯାଇଛି। ଇଷ୍ଟ କୋଷ୍ଟ ଟେଷ୍ଟ ରେଲୱେ 1892ର 1896 ମଧ୍ୟରେ ପ୍ରତିଷ୍ଠା ହୋଇଥିଲା। ସେହି ସମୟରେ ବ୍ରାହ୍ମଣୀ, କାଠଯୋଡ଼ି, କୁଆଖାଇ, ବିରୂପା ଓ ମହାନଦୀ, ଓଡ଼ିଶାର ବଡ଼ ନଦୀ, ନିର୍ମାଣ ହୋଇଥିଲା। କଟକ ରେଳବାଇ ଷ୍ଟେସନରେ 1899 ମସିହାରେ ଭାରତୀୟ ରେଳ ନେଟୱାର୍କ ସହିତ ଯୋଡ଼ି ହୋଇଥିଲା। ବର୍ତ୍ତମାନ ପରିପ୍ରେକ୍ଷୀରେ କଟକ ରେଳ ଷ୍ଟେସନ ପୂର୍ବତଟ ରେଳପଥର ଖୋର୍ଦ୍ଧା ରୋଡ ଡିଭିଜନ ଅନ୍ତର୍ଗତ କାମ କରୁଛି। ଭାରତୀୟ ରେଳ ବିଭାଗରେ କଟକ ଷ୍ଟେସନରେ ଗୁରୁତ୍ୱପୂର୍ଣ୍ଣ ଅବଦାନ ରହିଛି।
ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ।